ସ୍ୱାମୀ।
ପ୍ରଭାତର ଦୃଶ୍ୟ କି ମନୋହର!
ହଁ ସ୍ୱାମୀ।
ଦେଖ, ପତ୍ର ପଙ୍କ୍ତି ପରେ ପଡ଼ି କାକରର ବିନ୍ଦୁ ନଭର ବି କିରଣ ପଡ଼ି ଦିଶୁଛି କି ସୁନ୍ଦର। ଗୋଟିଏ କୁରଙ୍ଗୀ ଶିଶୁ ମହାଶାନ୍ତିରେ ଶୋଇଥିଲା। ସେ ଆମକୁ ଦେଖିବା ମାତ୍ରେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ସ୍ୱାମୀ, ଏଇ ବନସ୍ତର ଶୋଭା ଦେଖି ମୋତେ ଆଜି ବହୁତ ଆନନ୍ଦ ଲାଗୁଛି ସ୍ୱାମୀ।
ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ କି ରଙ୍ଗେ କରେ ଧାମନ। ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ କି ରଙ୍ଗେ କରେ ଧାମନ।
ସ୍ୱାମୀ।
ଦେଖିଲେ ଭାଙ୍କୁ ତ ମନେ ପାଇ ଭୀତ ହୋଇ ଭୀତ ତ୍ରସ୍ତ ଗୋ। ଦେଖ ଦେଖ ପ୍ରାଣ ମିତ କେଣେ ଛାଡ଼ି ଯାଇଛି ତା ମାତ ଗୋ। ଦେଖ ଦେଖ ପ୍ରାଣ ମିତ। ନହିଆ ନମନା ରେ ନବ ନବୀନ ଶୁଣ କେ କିଙ୍କର ଶର୍ମା। ନହିଆ ନମନା ରେ ନବ ନବୀନ ଶୁଣ କେ କିଙ୍କର ଶର୍ମା ଗୋ। ପୁଣି ଶୁଣିବାକୁ ପାଇବ ସୁକେଶୀ, ପୁଣି ଶୁଣିବାକୁ ପାଇବ ସୁକେଶୀ, ବ୍ୟାଘ୍ର ଭାଲୁକ ଗର୍ଜନ ଗୋ। ମନେ ନ କରିଣ ଭୀତି, ଦୃଢ଼ କରିବାକୁ ହେବ ଛାତି ଯେ, ମନେ ନ କରିଣ।
ସ୍ୱାମୀ।
ଚତୁର୍ଦଶ ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଆମ୍ଭେ ଦିନ ଗୋ।
ଋଷି ଆଶ୍ରମ। କେତେ ହିଂସା ଯିବ, ପୁଣି ଦେଖା ହେବ, ଦେଖି କାତର ନହିବ ଗୋ। ହସ୍ତେ ଅଛି ଧନୁର୍ବାଣ, ପୁଣି ସଙ୍ଗରେ ବୀର ଲକ୍ଷ୍ମଣ ଗୋ।
ସ୍ୱାମୀ, ଏଇ ବନସ୍ତର ଶୋଭା ଦେଖି ମତେ ଯେତିକି ଆନନ୍ଦ ଲାଗୁଛି, ସେତିକି ମଧ୍ୟ ଭୟ ଜାଗରିତ ହେଉଛି ସ୍ୱାମୀ। ସ୍ୱାମୀ।
ତୁମେ ସାମାନ୍ୟ ବନକୁ ଦେଖି ଯେ ଭୟ କରିଯିବ?
ସ୍ୱାମୀ।
ତେବେ ୟାଠାରୁ ବଡ଼ ଜଙ୍ଗଲରେ ବାସ କରି ରହିବା କିପରି?
ୟାଠାରୁ ଆହୁରି ବଡ଼ ଜଙ୍ଗଲ ପଡ଼ିବ?
ଆଶ୍ଚର୍ଯ୍ୟ ହେଲେ ପ୍ରିୟ, ଏ ଜଙ୍ଗଲଟି ପାର ହୋଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ସେଠାରେ ଆଉ ଏଇ ଜନରାବ କଣ ଶୁଣିପାରିବ ନାହିଁ କି? ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କ ଗର୍ଜନ ଶ୍ରୁତିପାତ କରିବ।
ହେଲେ ସ୍ୱାମୀ, ଯେଉଁ ସ୍ଥାନରେ ଭୟ ଜାଗରିତ ହେବାର ଆଶଙ୍କା ଦେଖାଯାଏ, ଆମେ ସେଇଠି ବାସ ନ କରି ଏଇଠାରେ ବାସ କଲେ କ୍ଷତି କଣ ସ୍ୱାମୀ? ସ୍ୱାମୀ।
ଯଦି ତୁମ ମନେ ଭୟ ଜାଗରିତ ହେଉଛି, ତେବେ ମୋ ସାଙ୍ଗରେ ବନକୁ ଆସିବାଟା ଅନୁଚିତ। ଲକ୍ଷ୍ମଣକୁ ସାଙ୍ଗରେ ନେଇ ସ୍ୱରାଜ୍ୟକୁ ଫେରିଯାଅ।
ସ୍ୱାମୀ।
ସୀତେ।
ଫେରିଯିବି ସତ୍ୟ, କିନ୍ତୁ ଆପଣ 14 ବର୍ଷ ବନବାସ ସାରିଲା ପରେ ମୋତେ ଆଉ ଦେଖିବାକୁ ପାଇବେନି।
କାହିଁକି?
ମୋ ପ୍ରାଣ ବେଉଟା ଉଡ଼ି ପ୍ରେତପୁରୀରେ ପହଞ୍ଚିଯିବେ।
ଛି, ଏପରି କଥା ଦିନକ ପାଇଁ ଶ୍ରୁତିପାତ କରିବନି। ଆଚ୍ଛା ପ୍ରିୟେ, ଏ ଅରଣ୍ୟ ଛାଡ଼ି ଆମେ ଅନ୍ୟ ଅରଣ୍ୟକୁ ଚାଲିଯିବା। ଆସ।